Good morning, students. ଆଜି ଆମେ କ୍ଲାସ୍ ସେଭେନ୍ଥର ଇଂଲିଶ ଲେସନ୍ 3 ପଢ଼ିବା, ଦ କ୍ୟାମେଲ। ଏଥରକ ଆମେ ଜ୍ୟାକେଲ ଆଣ୍ଡ ରୁଷ୍ଟର ସାରି ଦେଇଥିଲେ। ଆଜି ଆମେ ଲେସନ୍ 3ର ଦ କ୍ୟାମେଲ ପଢ଼ିବା, କ୍ଲାସ୍ 7, ଦ କ୍ୟାମେଲ ବା ଓଟ ବିଷୟରେ ଆମେ ପଢ଼ିବା। ଓଟ କେତେ ପ୍ରକାର ଅଛନ୍ତି, ଓଟ କେଉଁଠି ବାସ କରେ, ତାର ସମସ୍ତ ବିବରଣୀ ଆମେ ଏଇ ବିଷୟରୁ ଜାଣିପାରିବା। ଦ କ୍ୟାମେଲ ପଢିବା ପୂର୍ବରୁ ଆମେ ତାର କିଛି ଡିଫିକଲ୍ଟ ୱାର୍ଡସ୍ ଅଛି, ଲେଖିନେବା। ଫାର୍ଷ୍ଟ ଅଛି ଡେଜର୍ଟ, ଏହାର ଅର୍ଥ ହଉଛି ମରୁଭୂମି। ତାପରେ ଆମର ଆସୁଛି ପେଟ୍, ପୋଷା। Shaggy, S H A double G Y, shaggy ଲୋମପୂର୍ଣ୍ଣ। ତାପରେ ଆମର ଆସିଲା କୋଟ୍, COAT। କୋଟ୍ର ଅର୍ଥ ଏଠି ହେବ ଆବରଣ। ଟାଇଡିୟର, TIDIER, ପରିଚ୍ଛନ୍ନ। ତାପରେ ଆମର ଆସୁଛି ଥାର୍ଷ୍ଟି, ତୃଷାର୍ତ ବା ଶୋଷିଲା ଆମେ କହିପାରିବା। ଗ୍ୟାଲନ, ଗ୍ୟାଲନ ତରଳ ପଦାର୍ଥ ମାପିବାର ଏକକ। ତରଳ ପଦାର୍ଥ ମାପିବାର ଏକକ ହେଉଛି ଗ୍ୟାଲନ। ସର୍ଭାଇଭ, ବଞ୍ଚିବା। ତାପରେ ଆମର ଆସିଲା ହମ୍ପ, HUMP, hump, ଓଟ ପିଠିର କୁଜ। ଷ୍ଟୋରେଜ, ଦ୍ରବ୍ୟର ସଞ୍ଚୟ ସ୍ଥଳୀ। କଣ୍ଟେନର, ପାତ୍ର, ଆମେ ଧାରକ ପାତ୍ର, ଯୋଉଥିରେ ଯୋଉ ଜିନିଷଟି କଣ୍ଟେନ କରେ ସେଇଟା ହଉଛି କଣ୍ଟେନର। ବର୍ତ୍ତମାନ ଆମେ ବିଷୟକୁ ଯିବା। An animal which lives in the desert is the camel. ଯେଉଁ ପଶୁଟି ଡିଜର୍ଟ ବା ମରୁଭୂମିରେ ବାସ କରେ, ସେ ହେଉଛି ଓଟ। People kept camels, keep ର ପାଷ୍ଟ ଫର୍ମ ଏଠି ଆସୁଛି କେପ୍ଟ। ଲୋକମାନେ ଓଟକୁ ସବୁ କେମିତି ରଖୁଥିଲେ ନା କେପ୍ଟ କ୍ୟାମେଲ୍ସ ଆଜ୍ ପେଟ୍, ପୋଷା ହିସାବରେ ବା ତାକୁ ଆମେ ପୋଷା ପ୍ରାଣୀ ହିସାବରେ ଲୋକମାନେ ଆଗରୁ ରଖୁଥିଲେ। କାହାକୁ ନା ଓଟକୁ। Many thousands of years ago. Many thousands of year କହିଲେ ବହୁତ ହଜାର ବର୍ଷ ପୂର୍ବେ, ଅନେକ ବର୍ଷ ପୂର୍ବେ, ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ଓଟକୁ ଏକ ପୋଷା ପ୍ରାଣୀ ରୂପେ ରଖୁଥିଲେ। Camels usually live in small groups of up to 30 animals. ସେମାନେ ସାଧାରଣତଃ ଛୋଟ ଛୋଟ ଦଳରେ ବାସ କରନ୍ତି, ଯାହାର ସଂଖ୍ୟା ଅପ୍ ଟୁ 30 ଆନିମଲ୍ସ ଅର୍ଥ ହେଉଛି ସଂଖ୍ୟାଟା ତାଙ୍କର 30 ପର୍ଯ୍ୟନ୍ତ ଥାଏ। ପାଖାପାଖି 30 ପର୍ଯ୍ୟନ୍ତ ସେମାନେ ଗୋଟାଏ ଦଳ ହିସାବରେ ରୁହନ୍ତି। Camels have long shaggy winter coats to keep them warm. ସେମାନଙ୍କର ଲମ୍ବା ଲମ୍ବା ଯୋଉ ଆମର ଲଙ୍ଗ, ଯୋଉଟା ଲୋମଯୁକ୍ତ ଆମେ ଏଠି ଲେଖିଲେ ସ୍ୟାଗି, ଲୋମରେ ପରିପୂର୍ଣ୍ଣ ହେଇଥିବା ତାଙ୍କର ଗୋଟେ କୋଟ୍ ଅଛି, ଯାହାକୁ ଆମେ ଆବରଣ କହୁ, ଲୋମଯୁକ୍ତ ଶୀତ ଆବରଣ ଯାହାକୁ ଆମେ କହିବା winter coat, to keep them warm, ଯୋଉଟା ଶୀତ ଦିନେ ସେମାନଙ୍କୁ କିପ୍ ମାନେ ରଖେ, କଣ ରଖେ ନା ୱାର୍ମ ବା ଉଷ୍ମ ରଖେ, ସେମାନଙ୍କୁ ଉଷୁମ ରଖେ, ଯାହାଫଳରେ ତାଙ୍କୁ ବେଶୀ ଶୀତ ହୁଏ। ମରୁଭୂମି ଗୋଟେ ଜାଗା ଏମିତିଆ, ଗ୍ରୀଷ୍ମ ଦିନେ ଯେତେ ଗରମ ହବ, ଶୀତ ଦିନେ ବି ସେତିକି ଥଣ୍ଡା। ତେଣୁ ଉଭୟରେ ତାଙ୍କୁ କିଛି ଅସୁବିଧା ହୁଏ ନାହିଁ, ଶୀତ ଦିନ ହଉ କି ଗ୍ରୀଷ୍ମ ଦିନ ହଉ। ଆଣ୍ଡ ସର୍ଟର ଟାଇଡିୟର କୋଟ୍ସ ତାଙ୍କ ପାଖରେ ଥାଏ। ସର୍ଟର ଅର୍ଥ ହଉଛି ଛୋଟ ଛୋଟ, ଟାଇଡିୟର କୋଟ୍ସ ଯାହାକୁ ଆମେ କହିବା ପରିଷ୍କାର ଆବରଣ ତାଙ୍କ ଦେହରେ ରହିଛି। In the summer to keep cool, ସେମାନଙ୍କୁ ଥଣ୍ଡା ରଖିବା ପାଇଁ, କିପ୍ କୁଲ। ତେଣୁ ଯୋଡ଼ାଏ କୋଟ୍ ଆମେ ପଢିଲେ, ସ୍ୟାଗି କୋଟ୍ସ ଆଉ ଗୋଟେ ହେଲା ଆମର ଟାଇଡିୟର କୋଟ୍ସ। ସ୍ୟାଗି କୋଟ୍ସ ଯୋଉଟା ଲୋମପୂର୍ଣ୍ଣ, ଆଉ ଟାଇଡିୟର ଯୋଉଟା ପରିଷ୍କାର ବା ପରିଚ୍ଛନ୍ନ ଆବରଣ, ଯୋଉଟା ଯଥାକ୍ରମେ ଶୀତ ଦିନେ ଓ ଖରା ଦିନେ ସେମାନଙ୍କୁ ସୁରକ୍ଷିତ ରଖିଥାଏ। A thirsty camel can drink as much as 30 gallons of water, that's about 500 full glasses, in just 10 minutes. ତେଣୁ ଗୋଟିଏ ତୃଷାର୍ତ ବା ଗୋଟିଏ ଥାର୍ଷ୍ଟି, ଯୋଉଟା ଆମେ କହୁ ଶୋଷିଲା ଓଟ, 10 ମିନିଟରେ 30 ଗ୍ୟାଲନ ପର୍ଯ୍ୟନ୍ତ ପାଣି ପିଇ ଦେଇପାରେ, ଯୋଉଟାକି ଗୋଟେ ତରଳ ପଦାର୍ଥ ମାପିବାର ଗୋଟେ ଏକକ, ୟୁନିଟ୍ 30 ଗ୍ୟାଲନ। ସେ ଏତିକି ପାଣି ପିଇ ଦେଇପାରିବ 10 ମିନିଟରେ ପାଖାପାଖି, ଯୋଉଟାକି ଆମର ଯଦି ହିସାବ କରିବା ତାହେଲେ ସେଇଟା ଆମର ହବ 500 ଗିଲାସ ପାଣି। 500 ଗିଲାସ ପାଣି ଯୋଉଟାକି ଆମେ ପିଇପାରିବା ନାହିଁ, କିନ୍ତୁ ଓଟମାନେ ତାଙ୍କ ବଡିର କାପାସିଟି ଅନୁସାରେ ସେମାନେ ପାଖାପାଖି 500 ଗିଲାସ ପାଣି ପିଇ ଦେଇପାରିବେ ମାତ୍ର 10 ମିନିଟ ମଧ୍ୟରେ। ତାପରେ ଆମର ଯିବା second paragraph. There are two different types of camel. ସେଠି ପଢିବା କେତେ ପ୍ରକାର ଓଟ ଅଛନ୍ତି ଆଉ କଣ କଣ। ଆମର ଟୁ ଡିଫରେଣ୍ଟ ଟାଇପ୍ସ, ଆମର କହିପାରିବା ଦି ପ୍ରକାର, ଆମର ବିଭିନ୍ନ ପ୍ରକାରର ଓଟ ରହିଛନ୍ତି। ତାକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା। One known as the dromedary, ଯୋଉଟାକୁ ଆମେ କହିବା, has only a single hump, ଯୋଉମାନଙ୍କର ମାତ୍ର ଗୋଟିଏ କୁଜ ଅଛି। ଆଉ ଗୋଟେ ଅଛି ଆମର, the other is called a Bactrian camel. ଆଉ ଗୋଟେ ଓଟ ହଉଛି ବ୍ୟାକ୍ଟ୍ରିଆନ, ଯାହାର and has two humps, ଦିଟା କୁଜ ଯାହାର ଅଛି ପିଠିରେ। The humps help to the animal to survive in the desert by acting as storage containers. ତେଣୁ ଏଇ ଯୋଉ ହମ୍ପ, ଏଇ ଯୋଉ କୁଜ ଗୁଡ଼ିକ ସଞ୍ଚୟ ପାତ୍ର ହିସାବରେ କାର୍ଯ୍ୟ କରୁଛି, ଆଜ ଏ ଷ୍ଟୋରେଜ କଣ୍ଟେନର କାର୍ଯ୍ୟ କରି ପଶୁଟିକୁ କଣ କରେ ନା ସର୍ଭାଇଭ କରିବାକୁ ଆମର ବା ବଞ୍ଚିବାରେ ସାହାଯ୍ୟ କରିଥାଏ। ଇନ ଦ ଡିଜର୍ଟ, ମରୁଭୂମିର ଯୋଉ ବାଲିରେ ବା ଯୋଉ ଗରମରେ ତାକୁ ବଞ୍ଚିବାରେ ଏଇଟା ସାହାଯ୍ୟ କରିଥାଏ। ମରୁଭୂମି ମାନେ କୋଉଠି କିଛି ମିଳେ ନାହିଁ, ଖାଦ୍ୟ ବହୁତ କଷ୍ଟରେ ମିଳେ, ପାଣି ବହୁତ କଷ୍ଟରେ ମିଳେ। ତେଣୁ ଇଏ ଯାହା ଖାଇବ ବା ଯାହା ପିଇବ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ତାକୁ ସଞ୍ଚୟ କରି ରଖିଦିଏ, ଯାହାଫଳରେ ତାର 8 ଦିନ 10 ଦିନ ପର୍ଯ୍ୟନ୍ତ ଆଉ କିଛି ଆବଶ୍ୟକ ପଡେ ନାହିଁ। ତେଣୁ ତାର ସେ ଗୁଣଟା ରହିଛି, ସେ କ୍ୱାଲିଟିଟା ଅଛି। ତେଣୁ ସେ ଷ୍ଟୋରେଜ କଣ୍ଟେନରରେ ସେ ତାକୁ ରଖିଦେଇପାରେ। ଛୋଟିଆ ବିଷୟଟିଏ, ତେଣୁ ଆମେ ଭଲ ଭାବରେ ବୁଝିଲେ ତାକୁ। ବର୍ତ୍ତମାନ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା, କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଯୋଉଟା ଆମେ କହିବା। ଫାର୍ଷ୍ଟ ଦେଇଛି ହ୍ୱେୟାର ଡୁ, ଏଇଟା ମୁଁ ଲିଭେଇ ଦଉଛି, ତାକୁ ଆମେ ଡିଫିକଲ୍ଟ ୱାର୍ଡ ସବୁ ଲେଖି ଦେଇଥିବା। ସେ ଦେଇଛି, where do camels live? Where do camels live? କେଉଁଠାରେ ଓଟମାନେ ବାସ କରନ୍ତି? ଆମେ ଏଇଟା ପଢିଥିଲେ, ଏଟା ତ ଆମେ ବି ସମସ୍ତେ ଜାଣିଛେ ଯେ ଓଟମାନେ ଆମର ମରୁଭୂମିରେ ବାସ କରନ୍ତି। ତେଣୁ ଆମେ ଏଠି ଲେଖିବା, Camels live in the desert. Camels live in the desert. ଓଟମାନେ ମରୁଭୂମିରେ ବାସ କରନ୍ତି। ତାପରେ ଆମର ଦେଇଛି, Are the camels wild animals? Are the camels wild animals? ଓଟମାନେ ହିଂସ୍ର ପଶୁ କି? How do you know? ତୁମେ କିପରି ଜାଣୁଛ? How do you know? ଆମେ ହିଂସ୍ର ପଶୁ କାହାକୁ କହିପାରିବା? ଆମେ ହିଂସ୍ର ପଶୁ କହିଲେ ଯୋଉଗୁଡାକ ଆମ ପାଇଁ ଡେଞ୍ଜରସ୍ ବା ଆମ ପାଇଁ ବିପଜ୍ଜନକ, ଯେମିତିକି ଟାଇଗର, ଲାୟନ, ବାଘ ବା ସିଂହ, ଏମାନେ ଆମ ପାଇଁ ହିଂସ୍ର ଜନ୍ତୁ ବୋଲି ଆମେ କହିପାରିବା। କିନ୍ତୁ ଓଟ କଣ ଆମର କିଛି ସେମିତି କ୍ଷତି କରେ କି? ତେଣୁ ତାକୁ ଆମେ ୱାଇଲ୍ଡ ଆନିମଲ୍ସ କହିପାରିବା ନାହିଁ। ଆମେ ଲେଖିବା, No, the camels are not wild animals. ତାର କାରଣ ବି ଆମେ ଦର୍ଶେଇବା। ସେ ପଚାରିଛି, How do you know? ତମେ କିପରି ଜାଣୁଛ ଯେ ସେଇଟା ଗୋଟାଏ ହିଂସ୍ର ପଶୁ ନୁହେଁ ବୋଲି? ସେଠି ବି ଆମେ ଲେଖିବା, Because many thousands of years ago people kept them as pets. ତେଣୁ ଆଜିକୁ ହଜାର ହଜାର ବର୍ଷ ପୂର୍ବେ, many thousands of years ago ର ଅର୍ଥ ହଉଛି ହଜାର ହଜାର ବର୍ଷ ପୂର୍ବେ, people kept them, ଲୋକମାନେ ସେମାନଙ୍କୁ ରଖୁଥିଲେ କୋଉ ହିସାବରେ ନା as pets, ପୋଷା ପ୍ରାଣୀ ହିସାବରେ ତାକୁ ସବୁ ରଖୁଥିଲେ। ଏବେ ବି ଆମେ ଦେଖିବା ମରୁଭୂମି ମାନଙ୍କରେ ସବୁ ଓଟ ପୋଷା ପ୍ରାଣୀ ରୂପେ ରଖିଛନ୍ତି। ସେଥିରେ ଜିନିଷ ପତ୍ର ବୁହାବୁହି କରୁଛନ୍ତି, ଲୋକ ବି ବସିକି ଯାଉଛନ୍ତି ସବାରିରେ। ତେଣୁ ତାକୁ ମରୁଭୂମିର ଜାହାଜ ବି କୁହାଯାଏ, the ship of the desert. ତେଣୁ ଆମେ କହିପାରିବା ଯେ ନା, ଓଟ ଗୋଟିଏ ହିଂସ୍ର ପ୍ରାଣୀ ନୁହଁ, It is a pet animal. ତାପରେ ଆମେ ଯିବା number 3, How do camels live? How do camels live? ଦେଇଛି single or in groups. ଓଟମାନେ କିପରି ବାସ କରନ୍ତି? ସିଙ୍ଗଲ ରହନ୍ତି ନା ଗ୍ରୁପ୍ସ କରିକି ରହନ୍ତି, ଦଳବଦ୍ଧ ଭାବରେ ରହନ୍ତି? ଯୋଉଟା କି ଆମେ ଏଠି ପଢିଲେ, Camels live in groups of up to 30 animals. 30 ପର୍ଯ୍ୟନ୍ତ ତାଙ୍କର ସଂଖ୍ୟା ରହେ। ପାଖାପାଖି 30 ପର୍ଯ୍ୟନ୍ତ ଓଟ ସେମାନେ ଦଳବଦ୍ଧ ଭାବରେ ରୁହନ୍ତି, ଗ୍ରୁପରେ ରୁହନ୍ତି, ସେମାନେ ସିଙ୍ଗଲ ରହନ୍ତି ନାହିଁ ବା ଏକୁଟିଆ ରହନ୍ତି ନାହିଁ। ତାପରେ What helps them keep warm? What helps them keep warm? କୋଉ ଜିନିଷଟି ତାଙ୍କୁ ହେଲ୍ପ କରେ ବା ସାହାଯ୍ୟ କରେ ତାଙ୍କୁ ଉଷୁମ ରଖିବା ପାଇଁ ବା ଗରମ ରଖିବା ପାଇଁ? ସେଇଟା ଆମେ ପଢିଥିଲେ, The long shaggy winter coats help them keep warm. ସେ ଯୋଉ ଲଙ୍ଗ, ଲମ୍ବା ଆଉ ଲୋମସପୂର୍ଣ୍ଣ, ଯୋଉଟା କି ଆମେ କହିବା ସ୍ୟାଗି ୱିଣ୍ଟର କୋଟ୍ସ ବା ତାଙ୍କର ଶୀତ ଦିନର ଯୋଉ ଆବରଣ ୱିଣ୍ଟର କୋଟ୍, ଏଇ ଜିନିଷଟା ତାଙ୍କୁ କଣ କରେ ନା ହେଲ୍ପ ଦେମ୍, ସେମାନଙ୍କୁ ସାହାଯ୍ୟ କରେ, ଟୁ କିପ୍ ୱାର୍ମ, ତାଙ୍କୁ ଉଷୁମ ରଖିବାରେ ସାହାଯ୍ୟ କରେ। ଆଉ ଗୋଟେ ଜିନିଷ ହେଲା, What keeps their bodies cool in summer? What keeps their bodies cool in summer? ଖରାଦିନେ, ଶୀତ ଦିନ କଥା ଗଲା, ଖରାଦିନ ବା ଗ୍ରୀଷ୍ମ ଦିନରେ କୋଉ ଜିନିଷଟା ସେମାନଙ୍କୁ, ସେମାନଙ୍କର ବଡିକୁ ବା ଶରୀରକୁ କୁଲ ରଖେ ବା ଥଣ୍ଡା ରଖେ? ସେଟା ବି ଆମେ ପଢିଥିଲେ, ଦ ସର୍ଟର ଟାଇଡିୟର କୋଟ୍ସ ବା ଯୋଉ ଆମର ଛୋଟ ଛୋଟ, ଟାଇଡିୟର ଅର୍ଥ ହଉଛି ପରିଚ୍ଛନ୍ନ, ତାଙ୍କର ଯୋଉ ଆବରଣ, କିପ୍ there bodies, ସେମାନଙ୍କ ଶରୀରକୁ କଣ ରଖେ ନା କୁଲ, ଥଣ୍ଡା ରଖେ ଇନ୍ ସମର? ସେଟା ଆମେ ଲେଖିବା, the shorter tidier coats keep their bodies cool in summer. ତାପରେ ଆସିଲା, how much water does a camel drink in 10 minutes? How much water does a camel, how much water does a camel drink in 10 minutes? 10 minute ମଧ୍ୟରେ ଗୋଟିଏ କ୍ୟାମେଲ ବା ଗୋଟିଏ ଓଟ କେତେ ପରିମାଣର ପାଣି ପିଇ ଦେଇପାରେ? ଯୋଉଟା ଆମେ ପଢିଥିଲେ, ଏଠି ଗୋଟେ ୟୁନିଟରେ ଆମେ ତାକୁ ରଖିଥିଲେ, ଗ୍ୟାଲନ ୟୁନିଟରେ ଆମେ ତାକୁ ରଖିଥିଲେ, ଯୋଉଟା କି ହଉଛି 30 ଗ୍ୟାଲନ୍ସ। 30 ଗ୍ୟାଲନ୍ସ ଯୋଉଟା କି ଆମର ଯୋଉଟା କି ହେଇପାରିବ 500 ଫୁଲ ଗ୍ଲାସେସ୍। 500 ଗ୍ଲାସ ପାଣିଟା 30 ଗ୍ୟାଲନ ସାଙ୍ଗେ ସମାନ ହେଇପାରିବ। ସେତିକି ପରିମାଣର ପାଣି ଗୋଟିଏ ଓଟ ପିଇ ଦେଇପାରେ ମାତ୍ର 10 ମିନିଟ ମଧ୍ୟରେ। ସେଟା ଆମେ ଲେଖିବା, ଏ କ୍ୟାମେଲ ଯେହେତୁ ଡଜ୍ ରହିଛି, ତେଣୁ ଡ୍ରିଙ୍କରେ ଆମେ ଏସ୍ ଲଗେଇବା, drinks. A camel drinks as much as 30 gallons of water. ପାଖାପାଖି ସେ ପିଇ ଦେଇପାରେ 30 ଗ୍ୟାଲନ ପାଣି, which is about 500 full glasses, ଯୋଉଟା କି ହବ ଆମର ପାଖାପାଖି 500 ଗିଲାସ ପାଣି, in 10 minutes, ମାତ୍ର 10 ମିନିଟ ମଧ୍ୟରେ ସେ ପିଇ ଦେଇପାରେ। ତାପରେ ଆମେ ଯିବା, how many types of camels are there? Number 7, how many types of camels? How many types of camels are there? କେତେ ପ୍ରକାର ଓଟ ଅଛନ୍ତି, ଯୋଉଟା କି ଆମେ ପଢିଥିଲେ ଏଥିରେ। ଆଉ କେତେ ପ୍ରକାର ଓଟ ଅଛନ୍ତି, ସେଟା ଆମେ ଏଠି ଲେଖିଦେବା, there are two types of camels. ତେଣୁ ଏଠି କେତେ ପ୍ରକାର ଖାଲି ପଚାରିଛି, ତେଣୁ ଆମେ ଏଠି ଖାଲି କେତେ ପ୍ରକାର ହିଁ ଲେଖିବା, କଣ କଣ ଏଠି ଦେଇନି। 8 ନମ୍ବରରେ ଆମର ଅଛି what are they? ଏଠି ଖାଲି ଲେଖିଦେବା ଆମର, there are two types of camels. 8 number ଯୋଉ ପଚାରିଛି what are they, ସେଠି ସେମାନଙ୍କ ନାଁ ଲେଖିବା, କେଉଁ କେଉଁ ପ୍ରକାର ଓଟ ଅଛନ୍ତି। ସେଠି ଲେଖିବା ଆମେ they are dromedary and Bactrian. ଦି ପ୍ରକାର କ୍ୟାମେଲଙ୍କ ନାଁ ଲେଖିଦେବା, ଡ୍ରୋମେଡାରୀ ଆଣ୍ଡ ବ୍ୟାକ୍ଟ୍ରିଆନ। ତାପରେ ଆମେ ନମ୍ବର 9, ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ଏଟାକୁ ଲେଖିଦେବା। ନେକ୍ସଟ କ୍ଲାସରେ ଆମର ଗ୍ରାମାର ସବୁ ଆଲୋଚନା କରିବା। What helps the camels? What helps the camels to live in the desert? To live in the desert. କୋଉ ଜିନିଷଟି ଓଟମାନଙ୍କୁ ସାହାଯ୍ୟ କରେ ମରୁଭୂମିରେ ବାସ କରିବା ପାଇଁ? ସେଟା ଆମେ ଲେଖିବା। ଆମେ ଜାଣିଛେ ଦ ହମ୍ପସ, ଯୋଉଟା କି କୁଜ ସେମାନଙ୍କର, the humps helps the camels to live in the desert by acting as storage containers, ଯୋଉଟା କି ତାଙ୍କର ଷ୍ଟୋରେଜ କଣ୍ଟେନର ହିସାବରେ ବା ସଞ୍ଚୟକାରୀ ପାତ୍ର ହିସାବରେ ତାଙ୍କର ସାହାଯ୍ୟ କରେ, ଯୋଉଟାକୁ ସେ ଖାଦ୍ୟ ହଉ କି ପାଣି ହଉ ସେମାନେ ସଞ୍ଚୟ କରିକି ରଖିପାରନ୍ତି ଆଉ 8ରୁ 10 ଦିନ ପର୍ଯ୍ୟନ୍ତ ସେମାନେ ବଞ୍ଚି ଯାଇପାରନ୍ତି ମରୁଭୂମିର ବାଲିରେ। ତେଣୁ ସେଇଭଳିଆ ଆମେ ଲେଖିବା, the humps helps the camels to live in the desert by acting as storage containers. ଏଇ ନଅଟି କ୍ୱେଶ୍ଚିନ୍ ଯୋଉ ରହିଥିଲା, ଆମେ ତାକୁ ଭଲ ଭାବରେ ଖାତାରେ ଲେଖି ତାକୁ ରିମାଇଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ସବୁ ତାର ଗ୍ରାମାର ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।